ବେଳେବେଳେ ପରିବେଶ ଓ ପରିସ୍ଥିତି ଏମିତି ହୋଇଯାଏ ଯେ ଯେତେ ଚେଷ୍ଟା କଲେ ସେ ପରିବେଶ ଓ ପରିସ୍ଥିତିରୁ ବାହାରି ହୁଏନା। ସବୁ ଠିକ୍ ଥିଲେ ବି, ଚତୁଃପାର୍ଶ୍ୱ ଠିକ୍ ଥିଲେ ବି, ଗୋଟିଏ ଗୋଟିଏ କଥା ମନରେ ଏମିତି ରହିଯାଏ ଆଉ ଏତେ କଷ୍ଟ ଦିଏ ଯେ ତାକୁ ଭୁଲିବା ପାଇଁ ଚେଷ୍ଟାରେ ପୁରା ଦିନ ବିତିଯାଏ ଆଉ ସମୟ ବି ସେଥିରେ ଚାଲିଯାଏ। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଏକ ନୂଆ ସକାଳ ସହ ପୁଣି ଗୋଟିଏ ଷ୍ଟଡି ଭିଡ଼ିଓ ସହ ଷ୍ଟଡି ଲାଇଫ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। 25 ଡେଜ୍ ଷ୍ଟଡି ଚ୍ୟାଲେଞ୍ଜର ଆଜି ହେଉଛି ଡେ 12। 11 ଦିନର ଷ୍ଟଡି ସରିଯାଇଛି। ଯାହା ଯେମିତି ମୋର ୟୁନିଟ୍ କଭର୍ ହେଇଛି, ମୁଁ ସେଇ ୟୁନିଟ୍ 7କୁ ପଢ଼ୁଛି ଆଉ ସମାଲୋଚନା ଆଉ ଜୀବନୀ ଉପରେ ମୁଁ ପଢ଼ୁଛି। ଆଜି ମନ ଭଲ ନଥିଲା, ସେଥିପାଇଁ ବେଶୀ ସମୟ ମୁଁ ପଢ଼ିପାରିନଥିଲି। ଯେତେ ଚେଷ୍ଟା କଲେ ବି ଲକ୍ଷ୍ୟରୁ ନ ବାହାରିବା ପାଇଁ, ଟାର୍ଗେଟରୁ ନ ବାହାରିବା ପାଇଁ, ଏମିତି କିଛି ଜିନିଷ ଅଛି, ଏମିତି କିଛି କଥା ଅଛି ଯାହାକି ଆମକୁ ଆମ ଲକ୍ଷ୍ୟ ପର୍ଯ୍ୟନ୍ତ ଯିବାକୁ ହିଁ ଦିଏନି, ବିଚଳିତ କରିଦିଏ ଭାରି ମନକୁ। ବିଶେଷ କରି ହାଉସ୍ ୱାଇଫ୍ ମାନଙ୍କ କଥା କହିବି ତ, ଯେଉଁମାନେ ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି, ସେମାନେ କେମିତି ମ୍ୟାନେଜ୍ କରୁଛନ୍ତି, ତା ସହିତ ମାନେ ସମସ୍ତଙ୍କର କଥା, ସମସ୍ତଙ୍କର ବ୍ୟବହାର, ତା ସହିତ ନିଜର ଲକ୍ଷ୍ୟ, ଏସବୁକୁ ସେମାନେ କେମିତି ମ୍ୟାନେଜ୍ କରୁଛନ୍ତି, ସତରେ ଏଇଟା ସୋ ଡିଫିକଲ୍ଟ। ଯଦି ପାଠ ପଢ଼ିଛନ୍ତି, କେବଳ ଯେ ସାର୍ଟିଫିକେଟ୍ ଗୁଡ଼ାଏ ରଖିଦେଇଛନ୍ତି, ସାର୍ଟିଫିକେଟ୍ ସବୁ ଫାଇଲ୍ ଭିତରେ ରହିଯାଇଛି, ତା'ର କିଛି ଭ୍ୟାଲ୍ୟୁ ନାହିଁ। ସେଇଟାକୁ କେହି ଦେଖନ୍ତିନି ଯେ ଆମ ଘରର ଝିଅ ହେଲା କି ଆମ ଘରର ବୋହୂ ହେଲା, ଯେ ପାଠଶାଠ ପଢ଼ିଛି, ସେଟାକୁ କେହି ଦେଖନ୍ତିନି। ଯଦି ଇନକମ୍ କରୁଛନ୍ତି, ପଇସା ହେଉଛି ସବୁଠୁ, ଆଜିକା ଦୁନିଆରେ ପଇସା ହେଉଛି ସବୁଠୁ ମୂଲ୍ୟବାନ। ଯଦି ପାଖରେ ପଇସା ଅଛି, ତାହେଲେ ଆପଣ ବହୁତ ଭଲ, ଆଉ କିଛି କରିବା ଦରକାର ନାହିଁ। ଯଦି ପଇସା ରୋଜଗାର କରୁଛନ୍ତି, କିଛି କାମ ବି କରୁନାହାନ୍ତି, କେବଳ ଜବ୍ କରୁଛନ୍ତି, ତାହେଲେ ସବୁ କାମ ଆଉ ସମସ୍ତେ ମିଶିକି ଘରେ କରିଦେବେ, ବହୁତ ସାହାଯ୍ୟ ବି ମିଳିଯିବ। କିନ୍ତୁ ନା, ଯଦି ଇନକମ୍ କରୁନାହାନ୍ତି, ଯେତେ ଘରର କାମ ବାଡ଼େଇ ପିଟି ହେଇକି କଲେ ବି ସେଇଟା କେବେ ବି କାହା ଆଖିକି ଦେଖାଯାଏନି ଆଉ ତୁମର ଭାଲ୍ୟୁ ସେଠି କିଛି ନଥାଏ। ଯେତେ ଯାହା କାମ କଲେ ବି ସେଠି ଭାଲ୍ୟୁ କିଛି ନଥାଏ। ସେଥିପାଇଁ ଯେ ଯେତେବେଳେ ବି ଯାହା ବି ଯେଉଁମାନେ ହାଉସ୍ ୱାଇଫ୍ ମାନେ ଲକ୍ଷ୍ୟ ରଖିଛନ୍ତି ଜୀବନରେ କିଛି କରିବା ପାଇଁ, ଯେଉଁମାନେ ପାଠ ପଢ଼ିଛନ୍ତି ହେଲେ ବି କିଛି କାରଣବଶତଃ ମ୍ୟାରେଜ୍ ହେଇଯାଇଛି, କିଛି କରିପାରିନାହାନ୍ତି, ଫାଷ୍ଟ ତ ମୁଁ ଏଠି କହିବି, ଯେଉଁ ଝିଅମାନେ ଦେଖୁଛନ୍ତି ଏ ଭିଡ଼ିଓ, ଫାଷ୍ଟ ମୁଁ ସେମାନଙ୍କୁ କହିବି ଯେ ଯେପର୍ଯ୍ୟନ୍ତ ଲାଇଫ୍ରେ କିଛି କରିନ, ସେ ପର୍ଯ୍ୟନ୍ତ ମ୍ୟାରେଜ୍ କରନି, ପ୍ରଥମ କଥା। କାହିଁକିନା ଆମେ ଯେତେ ଯେତେ ବି ସପୋର୍ଟିଭ୍ ପାର୍ଟନର୍ ହେଲେ, ଯାହା ହେଲେ ବି, ନିଜେ ଯଦି ଇନକମ୍ ନ କରିଛ, ଦିନେ ନା ଦିନେ ଏଇଟା ଫିଲ୍ ହେବ ଯେ ସେମାନେ ଯାହା ବି ଭଲ ମନରେ କୁହନ୍ତୁ, ଖରାପ ମନରେ କୁହନ୍ତୁ, ଏ ଜିନିଷଟି ଭାରି କଷ୍ଟ ଦେବ ଯଦି କିଏ ପଦେ କହିଦେବ। କାହିଁକିନା ଆମେ ପାଠ ପଢ଼ିଛେ, ଆମେ ଚାହିଁଲେ ଇନକମ୍ କରିପାରିବା, ସେତିକି ଖାଲି ଆମକୁ ପରିଶ୍ରମ ବାସ୍ କରିବାର ଅଛି। ଯଦି କିଛି ଏମ୍ ଅଛି, କିଛି ଲକ୍ଷ୍ୟ ଅଛି ଯେ କିଛି କରିବା ପାଇଁ ଚାହୁଁଛ, କିଛି ଜବ୍ କରିବା ପାଇଁ ଚାହୁଁଛ, ଜୀବନର କିଛି ଲକ୍ଷ୍ୟ ଅଛି, ତ ପ୍ରଥମେ ନିଜ କ୍ୟାରିୟରକୁ ଦେଖ। କ୍ୟାରିୟର ପ୍ରଥମେ ଆଗ ଠିକ୍ କର, ତାପରେ ଯାଇକି ମ୍ୟାରେଜ୍ କର। ମ୍ୟାରେଜ୍ କରିସାରିଲା ପରେ ଏମ୍ ପୁରା ହୁଏନି କି ଲାଇଫ୍ରେ ସକ୍ସେସ୍ ମିଳେନି, ମୁଁ ସେଟା କହୁନି। ମିଳୁଛି, କିଛି ଜଣଙ୍କୁ ମିଳୁଛି, କିନ୍ତୁ ସେଟା କେତେ ପରସେଣ୍ଟ, କେତେ ଜଣଙ୍କୁ ଏମିତି ମିଳୁଛି? କେତେ ଜଣ ଯଦି ଦେଖିବା ତ 90% ଯେଉଁମାନେ ମ୍ୟାରେଜ୍ କରୁଛନ୍ତି, ମ୍ୟାରେଜ୍ ପରେ ପାଠଶାଠ ଯେତେ ପଢ଼ିଥିଲେ ବି ଆଉ ତାଙ୍କୁ ସ୍କୋପ୍ ମିଳେନି କରିବା ପାଇଁ ସେତିକି। କାରଣ ଦାୟିତ୍ୱ ସବୁ ମୁଣ୍ଡରେ ଲଦା ହେଇଯାଏ, ସବୁ ପ୍ରକାରର ମାନେ କଥା ବି ଆସେ, ସବୁ ପ୍ରକାରର ସବୁ ସିଚୁଏସନ୍କୁ ଦେଖିକି ସେ ପଢ଼ିବାକୁ ଚାହୁଁଥିଲେ ବି ପଢ଼ିପାରନ୍ତିନି। ଆଉ ଯଦି ଦେଖିବା, 10% ଥାଆନ୍ତି ଯେଉଁମାନେ କି ମ୍ୟାରେଜ୍ ପରେ ସକ୍ସେସ୍ ହୁଅନ୍ତି। ଯଦି ସେମିତି ଲାଇଫ୍ ପାର୍ଟନରଟିଏ ଥାଏ, ସେମିତି ଫ୍ୟାମିଲିଟେ ମିଳିଥାଏ, ତାହେଲେ ସକ୍ସେସ୍ ହୁଅନ୍ତି। ତ ଆମେ କେମିତି ଏଇଟା ସିଓର ହେଇଯିବା ଯେ ଆମେ ସେଇ 10%ରେ ଯିବା? ତ ସେଥିପାଇଁ ପ୍ରଥମେ ଯେତେବେଳେ ବାପା ମାଆଙ୍କ ପାଖରେ ଅଛନ୍ତି, ସେତେବେଳେ ଯାହା ବି ଜୀବନରେ ଯାହା ବି ଅଛି, ଲକ୍ଷ୍ୟ ଅଛି, କିଛି କରିବାର ଇଚ୍ଛା ଅଛି, ତାକୁ ପ୍ରଥମେ ଫୁଲଫିଲ୍ କର, ତାପରେ ମ୍ୟାରେଜ୍ କର। ଆଉ ଯେଉଁମାନଙ୍କର ମ୍ୟାରେଜ୍ ହେଇଯାଇଛି ଆଉ କାମ ବ୍ୟସ୍ତତା ଭିତରେ ନିଜ ଲକ୍ଷ୍ୟ ମାନେ ଚାହୁଁଛନ୍ତି କିଛି କରିବା ପାଇଁ, କିନ୍ତୁ ଏତେ ଦାୟିତ୍ୱ ଭିତରେ ରହିକି ସମୟ ବାହାରୁନି, ଏଠି ଗୋଟେ କଥା ଖାଲି କହିବି, ଯାହା ବି କରୁଛନ୍ତି, ଦାୟିତ୍ୱ କର୍ତ୍ତବ୍ୟ ଯାହା ଅଛି ତାକୁ କର, କିଛି ମନା ନାହିଁ। କିନ୍ତୁ ପ୍ରଥମେ ଦେଖ ଯେ ଯାହା ଯେଉଁମାନଙ୍କ ପାଇଁ କରୁଛନ୍ତି, କେତେ ସେମାନେ କେତେ ଏଫର୍ଟସ୍ ଦେଉଛନ୍ତି, ତୁମକୁ କେତେ ଏନକରେଜ୍ କରୁଛନ୍ତି। ନାଇଁ ତ ପୁରା ଦିନ ସାରା ମାନେ ସେମାନଙ୍କ ପାଇଁ କରିବା, ତାପରେ ଥକି ପଡ଼ିକି ନିଜର ଯାହା ଲକ୍ଷ୍ୟ ଅଛି ତାକୁ ଫୁଲଫିଲ୍ ନ କରିବା, ଏଇଟା ମୂର୍ଖାମି ହେବ, ଆଉ କିଛି ନୁହଁ। ଯେଉଁମାନଙ୍କ ପାଇଁ ଆମେ ଯାହା ବି କରୁଛେ, ସବୁ କାମର ମୂଲ୍ୟ ଏନକେ ଜିରୋ, ତାର ଭ୍ୟାଲ୍ୟୁ ଜିରୋ, କିଛି ତାର ମୂଲ୍ୟ ନାହିଁ। ଯେତେ କର।
ଯଦି ଇନକମ୍ କରିଛ, ଯଦି କାମଟେ ବି ନ କରୁଛ, ତାହେଲେ ସେଠି କେହି କିଛି କହିବେନି। କିନ୍ତୁ ଯଦି ତୁମେ ସବୁ କାମ କରୁଛ କିନ୍ତୁ ଇନକମ୍ ତୁମର ନାହିଁ, ତାହେଲେ ସେଠି ତୁମେ ଯେତେ ପାଠ ପଢ଼ିଥିଲେ ବି ସେ ସାର୍ଟିଫିକେଟ୍ର ମୂଲ୍ୟ ପୁରା ଜିରୋ। ସେ ସାର୍ଟିଫିକେଟ୍ କେହି ଦେଖନ୍ତିନି। ଯେତେ ବି ତୁମେ ଗ୍ରାଜୁଏସନ୍ କରିଥାଅ, ପୋଷ୍ଟ ଗ୍ରାଜୁଏସନ୍ କରିଥାଅ, ତା'ର ଭାଲ୍ୟୁ କେହି ଜାଣନ୍ତିନି, କେହି ଦେଖନ୍ତିନି। ସେ ସାର୍ଟିଫିକେଟ୍ ସେମିତି ଫାଇଲ୍ ଭିତରେ ହିଁ ରହିଯାଏ। ସମୟ ସରିଯିବା ଆଗରୁ କି ନିଜର ବୟସ ସରିଯିବା ଆଗରୁ ଯଦି ଆମେ ଏଇ ଜିନିଷଟିକୁ ବୁଝିଯିବା, ତାହେଲେ ଆମେ ନିଶ୍ଚିନ୍ତ କିଛି ନା କିଛି କରିପାରିବା। କାହିଁକିନା ଆଉ ଯେତେବେଳେ ଇଚ୍ଛା ଥିବ କିନ୍ତୁ ଆଉ ଶରୀର ସାଥ ଦେବନି କି ବୟସ ନଥିବ। ସବୁ ଜିନିଷର ଗୋଟେ ଆପ୍ଲାଏ କରିବାର ବି ଗୋଟେ ଏଜ୍ ଲିମିଟ୍ ଥାଏ। ସବୁ ଜିନିଷର ଗୋଟେ ଏଜ୍ ଲିମିଟ୍ ଥାଏ। ଜେଆର୍ଏଫ୍ର ତ ଏଜ୍ ଲିମିଟ୍ ଅଛି। ହଁ, ହୁଏତ ନେଟ୍ର ନାହିଁ, କିନ୍ତୁ ଜେଆର୍ଏଫ୍ ପାଇଁ ତ ଏଜ୍ ଅଛି ନା। ଏତିକି ଭିତରେ ଚାହିଁଲେ ଆପଣ ଜେଆର୍ଏଫ୍ ବଜେଇ ପାରିବେ, କିନ୍ତୁ ତାପରେ ଆଉ ଯେତେ ଚେଷ୍ଟା କଲେ ହେବନି। ତ ସେଥିପାଇଁ ଆମେ ବର୍ତ୍ତମାନ ଯେଉଁମାନଙ୍କୁ ଆମେ ପୁରା ଡେଡିକେଟ୍ ହେଇକି କାମ କରୁଛେ, ଘରର କାମ ହେଲା ସମସ୍ତଙ୍କ, ଏଟା ନୁହଁ ଯେ ସବୁ ଛାଡ଼ି ଛୁଡ଼ି ଦେବା, ସେଇଟା ତ କରିପାରିବାନି ନା। ଆମର ଯେଉଁଟା କର୍ତ୍ତବ୍ୟ, ଆମକୁ ସେଟା ବି କରିବା ପାଇଁ ପଡ଼ିବ। କର, କିଛି ମନା ନାହିଁ, କିନ୍ତୁ ପ୍ରଥମେ ଦେଖ ଯେ ଏତେ ବି ଇନଭଲ୍ଭ ହୁଅନି ଯେଉଁଠିକି ନିଜର ଲକ୍ଷ୍ୟକୁ ଫୁଲଫିଲ୍ ବି କରିପାରୁନଥିବ। ଯିଏ ଯାହା କହିବା କଥା କହୁ, ପରିବେଶ ଯେମିତି ବି ଥାଉ, ପରିସ୍ଥିତି ଅନୁକୂଳ ହେଉ ବା ନ ହେଉ, ଯେମିତି ବି ମୋ ପାଖରେ ଯାହା ବି ଏବେ ବର୍ତ୍ତମାନ ଚାଲିଛି ଚାଲିଥାଉ, କିନ୍ତୁ ମୁଁ ମୋ ଲକ୍ଷ୍ୟରୁ କେବେ ବି ବାହାରିବି ନାହିଁ। ମୋତେ ପ୍ରଥମେ ମୋ ଲକ୍ଷ୍ୟକୁ ପୂରା କରିବା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ଲୋକମାନଙ୍କର ତ କାମ, ସେମାନେ କହିବେ, ତ ସେସବୁକୁ ବର୍ତ୍ତମାନ ପାଇଁ ଶୁଣନ୍ତୁନି, କାହିଁକିନା ହାତରେ ଆଉ ବହୁତ କମ୍ ସମୟ ରହିଲା। ଏତିକି ସମୟରେ ଯଦି ସେସବୁ କଥାକୁ ଧରିକି ବସିବା, ତାହେଲେ ଆମେ ଏ ସମୟ ଟିକକ ଚାଲିଯିବ ଆଉ ଆମେ ଆମ ଲକ୍ଷ୍ୟ ପଥରେ ପହଞ୍ଚି ପାରିବା ନାହିଁ। ବର୍ତ୍ତମାନ ପାଇଁ ସବୁକିଛି ଭୁଲିକି, କିଛି ମାନେ ଯିଏ ଯାହା କହୁଛି କହୁଥାଉ, କିଛି ନ ଶୁଣିକି କେବଳ ଆଖି ସାମ୍ନାରେ ଗୋଟିଏ ଜିନିଷ ରଖ, ଗୋଟିଏ ଲକ୍ଷ୍ୟ ଯେ ଆମର ଆଗକୁ ଏକ୍ଜାମ୍ ଅଛି, ଆମକୁ ଏବେ ଷ୍ଟ୍ରଗଲ୍ କରିବାର ଅଛି, ପରିଶ୍ରମ କରିବାର ଅଛି। ଏଇ ଗୋଟିଏ ମେଣ୍ଟାଲିଟି ରଖ, ଆଉ ନହେଲେ ସମୟ ନାହିଁ। ଏଇ 25ରେ ଆମକୁ ଯେମିତି ହେଲେ ସଫଳତା ହାସଲ କରିବାର ଅଛି। ଏତିକି ମନରେ ରଖିକି ଦୃଢ଼ ବିଶ୍ୱାସର ସହ ପରିଶ୍ରମ କରିଚାଲ, ସଫଳତା ନିଶ୍ଚିନ୍ତ ଭାବରେ ମିଳିବ। ଆଉ ଥରେ ସଫଳତା ପାଇଗଲା ପରେ ଯେଉଁମାନେ ବି ଏବେ କହୁଛନ୍ତି, ସେମାନେ ଆପେ ଆପେ ବନ୍ଦ ହେଇଯିବେ। ତାଙ୍କ କହିବା ଆପେ ଆପେ ବନ୍ଦ ହେଇଯିବ। ଆଉ କିଛି ତୁମକୁ କରିବାକୁ ପଡ଼ିବନି, ବାସ୍ କେବଳ ପରିଶ୍ରମ କରିବାକୁ ପଡ଼ିବ। ସେଥିପାଇଁ ମନ ଦେଇ ପ୍ରଥମେ ପାଠ ପଢ଼ନ୍ତୁ ଆଉ ପ୍ରଥମେ ନିଜର ଲକ୍ଷ୍ୟ ହାସଲ କରନ୍ତୁ। ଜୟ ଜଗନ୍ନାଥ।